ଦେଖନ୍ତୁ, ଆଜି କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡ଼ି ସରକାରରେ ସବୁଠୁ ଯଦି ଅଧିକ ମାନେ କେଉଁମାନେ ବେଶୀ ନିଷ୍ପେଷିତ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି, ସେମାନେ ହେଲେ ଦଳିତ ଆଉ ଆଦିବାସୀ ବର୍ଗ। ଏବଂ ଦଳିତ ଆଦିବାସୀ ବର୍ଗଙ୍କର ଆଜି ଦେଖନ୍ତୁ, ଓଡ଼ିଶାରେ ଯେଉଁ କର୍ପୋରେଟ୍ ରାଜ ଚାଲିଛି, ଆଜି ଦଳିତମାନଙ୍କର, ଆଦିବାସୀମାନଙ୍କର ଜମିକୁ ଆଜି ହଡ଼ପ କରାହେଉଛି। ଆଜି ଏ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଯେଉଁ ଆଜି ଇଲେକ୍ଟ୍ରାଲ୍ ବଣ୍ଡ କଥା ଏବେ ଉଠିଛି, ଆପଣ ଜାଣିଥିବେ, ଆଜି ସେ Jindal Steel and Power, Aditya Birla Group, SL Mines, ଏଇଭଳି ସବୁ ରୁଙ୍ଗଟା ମାଇନ୍ସ, ଏଇଭଳି ସବୁ ବିଭିନ୍ନ ଖଣି ଖାଦାନ କମ୍ପାନୀମାନଙ୍କଠୁ ଯେଉଁ ଚାନ୍ଦା ସବୁ ନେଇଛନ୍ତି, ତାର ପ୍ରତିବଦଳରେ ସବୁଠୁ ଯଦି କିଏ ବେଶୀ ହିଂସା ଆଉ ଅତ୍ୟାଚାର ଶିକାର ହେଇଥାଏ, ସେ ହେଉଛନ୍ତି ଆମର ଦଳିତ ଆଦିବାସୀ ଲୋକ। ତେଣୁ ଆଜି ଦଳିତ ଆଦିବାସୀମାନଙ୍କର ଜମି ହଡ଼ପ କରିକିରି କର୍ପୋରେଟ୍ମାନଙ୍କୁ ଯୋଗାଇ ଦେଉଛି କିଏ କହିଲେ, ସେ ହେଉଛି ନବୀନ ସରକାର, ସିଏ ହେଉଛି ଭାରତର କେନ୍ଦ୍ରର ମୋଦି ସରକାର। ତେଣୁ ଆଜି ଏଇ ଯେଉଁ ସବୁ ଆଦିବାସୀ ଦଳିତଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, କଂଗ୍ରେସ ୟା ଉପରେ ଦୃଢ଼ ପଦକ୍ଷେପ ନେବ। ତେଣୁ ଆମର ଯେଉଁ ଇସ୍ତାହାର ପ୍ରକାଶ ପାଇଛି, ଯେଉଁ କଂଗ୍ରେସର ଗ୍ୟାରେଣ୍ଟି ପ୍ରକାଶ ପାଇଛି, ସେଥିରେ ଆମେ ଡିକ୍ଲେୟାର କରିଛୁ ଯେ ଆଦିବାସୀ ଆଉ ଦଳିତ ବର୍ଗର ଗରିବ ମହିଳାମାନଙ୍କୁ ମାସକୁ 3000 ଟଙ୍କା ତାଙ୍କୁ ଭତ୍ତା ଆକାରରେ ଦିଆଯିବ ଏବଂ ପ୍ରତ୍ୟେକ ଦଳିତ ପରିବାରକୁ ଯେଉଁମାନେ ଭୂମିହୀନ ଥିବେ ତାଙ୍କୁ ଭୂମି ଯୋଗାଇ ଦେବା ସହିତ ତାଙ୍କୁ ଘର ମଧ୍ୟ ଯୋଗାଇ ଦିଆଯିବ। ଏବଂ ଯେଉଁ କଥା କୁହାହେଉଛି, ମହିଳାମାନଙ୍କ ଉପରେ ଯେଉଁ ହିଂସା ବଢ଼ି ଚାଲିଛି, ଆଜି ଓଡ଼ିଶାରେ ସବୁଠୁ ବେଶୀ ହିଂସା ହେଉଛି। ସାରା ଦେଶରେ ଯଦି ଆପଣ ପରିସଂଖ୍ୟାନ ନେବେ, ତାହେଲେ ଓଡ଼ିଶା ହେଉଛି 1 ନମ୍ବର ମହିଳା ହିଂସାରେ, ନାବାଳିକା ହିଂସାରେ, ସାଇବର କ୍ରାଇମ୍ରେ ଏବଂ ଶିଶୁ ନିଖୋଜରେ। ଆଉ ତା ସହିତ ଆପଣଙ୍କର ପ୍ରତ୍ୟେକ ଦିନ 9 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। କୁନ୍ଦୁଲିର ସସ୍ମିତା, ବେବିନା, ମାଧବୀଲତା, ମମିତା ମେହେର, ଏଭଳି ଅସଂଖ୍ୟ କେସ୍ ଅଛି। ତେଣୁ ମହିଳା ସୁରକ୍ଷା ପାଇଁକା କଂଗ୍ରେସ ବଦ୍ଧପରିକର। ତେଣୁ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, ଆମେ ମହିଳାମାନଙ୍କର ସୁରକ୍ଷାକୁ ନେଇକରି ନିଶ୍ଚିନ୍ତ ଭାବରେ ନବୀନ ସରକାରକୁ ଘେରିବୁ ଏବଂ ଲୋକଙ୍କ ପାଖକୁ ଯିବୁ। ତେଣୁ 2024ରେ କଂଗ୍ରେସ ନିଶ୍ଚିନ୍ତ ଭାବରେ ଯେଉଁ ତାର ଇସ୍ତାହାରରେ ମହିଳାମାନଙ୍କ କଥା ରଖିଛି, ଲୋକଙ୍କ ପାଖରେ ପହଞ୍ଚେଇବ ଏବଂ ସରକାର କରିବ 2024ରେ କେନ୍ଦ୍ରରେ ଏବଂ ରାଜ୍ୟରେ। ଦେଖନ୍ତୁ, ମୁଁ ତ ଗୋଟେ ଖଣି ଅଞ୍ଚଳର ଝିଅ। ମୁଁ ସେଠି ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଯେଉଁ କର୍ପୋରେଟ୍ ସଂସ୍ଥାମାନଙ୍କ ଯେଉଁ ରାଜ ଚାଲିଛି, ସେଥିରେ ସବୁଠୁ କୃଷକମାନେ ଏବଂ ଦଳିତ ଆଦିବାସୀ ପରିବାରମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନଙ୍କୁ ପୁରା ବେଘର କରିଦିଆହେଉଛି, ସେମାନଙ୍କୁ ପୁରା ସର୍ବହରା କରିଦିଆହେଉଛି ଏବଂ ଏ ସରକାର ଆଜି ନୀରବ। ସେଥିରେ ବେଦାନ୍ତ କମ୍ପାନୀ, ଆଦିତ୍ୟ ବିର୍ଲା କମ୍ପାନୀ, ଜିନ୍ଦଲ କମ୍ପାନୀ, ଏଇଭଳି ସବୁ ଯେଉଁ ଖଣି ସେଠି ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଯେଉଁ ସବୁ ଖଣି ଖୋଳିବା ପାଇଁ ଯେଉଁ ସବୁ କମ୍ପାନୀମାନେ ପାଇଛନ୍ତି, ତା ଦେହରେ ପବ୍ଲିକ୍ ସେକ୍ଟର ସଂସ୍ଥାମାନେ ବି ଅଛି, ନାଲକୋ ବି ଅଛି। ତେଣୁ ସେମାନେ ବର୍ତ୍ତମାନ ଯଦି ସବୁଠୁ ଏଇ ଯେଉଁଠି ଶିଳ୍ପ ଆଉ ଖଣି ହେଉଛି, ସବୁଠୁ ବେଶୀ ଅତ୍ୟାଚାରର ଶିକାର ହେଉଛନ୍ତି, ମାନେ ଆଡ଼ମିନିଷ୍ଟ୍ରେସନ୍, ପୁଲିସ, ସରକାର ସମସ୍ତଙ୍କର ଅତ୍ୟାଚାରର ଶିକାର ହେଉଛି ସେ ଗରିବ ପରିବାର। ଆଜି ସେମାନଙ୍କର ଯେଉଁ ଆପଣ ଯେଉଁ କହୁଥିଲେ ଲୋଅର ପିଏମ୍ଜିରେ ବସିଥିଲେ ବୋଲିକା, ସେମାନେ ସେଇ ନାଲକୋ କମ୍ପାନୀ, ଗୋଟେ ପବ୍ଲିକ୍ ସେକ୍ଟର କମ୍ପାନୀ ଦ୍ୱାରା ସେମାନେ ଅତ୍ୟାଚାରିତ ହୋଇଛନ୍ତି, ସେମାନେ ସର୍ବହରା ହେଇଛନ୍ତି, ତାଙ୍କର ଜାଗା ଜମି ସବୁ ନିଆହେଇଛି। କିନ୍ତୁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଯେ ଆମେ ଚାକିରି ଦେବୁ, ଆମେ 2013 ଯେଉଁ ବିସ୍ଥାପନ ଥଇଥାନ ନୀତି ହିସାବରେ ଆମେ ଦେବୁ ତୁମକୁ ଥଇଥାନ କମ୍ପେନସେସନ୍ ଦେବୁ, କିନ୍ତୁ ସେମାନେ କିଛି କରିନାହାନ୍ତି। ତେଣୁ ଏଇଭଳି ରାଜ୍ୟରେ ବର୍ତ୍ତମାନ ଯେଉଁ ଶାସନ ଚାଲିଛି, ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଜନସାଧାରଣ ଜାଣିସାରିଲେଣି, ଏମାନେ ସବୁ ଗୋଟେ ଯେଉଁ କ'ଣ କୁହାଯିବ ଚାନ୍ଦା ଆଦାୟକାରୀ ଦଳ, ଉଭୟ ମାନେ ବଟି ଆଦାୟକାରୀ ଦଳ, ଉଭୟ ବିଜେଡ଼ି ଆଉ ବିଜେପି। ଏବଂ ତାର ପ୍ରତିବଦଳରେ ସେମାନେ ସେଇ କମ୍ପାନୀ ଲୋକଙ୍କୁ ସବୁ ମାନେ କ'ଣ କୁହାଯିବ, ମାନେ ସବୁ ଟେକି ଦେଇଛନ୍ତି ଓଡ଼ିଶାର ଖଣି, ପାଣି, ଜଳ, ଜମି, ଜଙ୍ଗଲକୁ। ତେଣୁ ତାର ଉଚିତ ଜବାବ ଦିଆଯିବ। ଧନ୍ୟବାଦ।